ଆପଣ ପୁରୀରେ ଖାଇଛନ୍ତି ନା ଆଗରୁ?
ପୁରୀର ଆଗରୁ ଖାଇଛି।
ପୁରୀ ଭଳିଆ ହେଇଛି?
ଟିକେ ଭିଡିଓ ପାଇଁ ଟିକେ ମୁଁ ଭାଇ ନର୍ଭସ ହେଇଗଲି, କିନ୍ତୁ ମୁଁ ଭାଇ କିଛି ଜାଣିନି, ମା ବନାଉଛନ୍ତି, ମୁଁ ଆଣିକି ବିକୁଛି, ମୁଁ ସେଗୁଡ଼ା କିଛି ଜାଣିନି। +2 ପରେ ବାବାଙ୍କୁ ସାହାଯ୍ୟ ଦୋକାନ, ତାପରେ।
କଟକର ଖାଇବାଟା ଟିକେ ନିଆରା। କଟକ ଖାଦ୍ୟ, ପାଣି, ପବନ ସବୁ ଭଲ ଲାଗେ। ତେଣୁ ମୁଁ ଦେଖିଲି, ମୁଁ କହିଲି ନାଇଁ, ଭଲ ଟେଷ୍ଟ ହେଇଥିବ, ଖାଇଲି।
ଆଜ୍ଞା, ବ୍ୟୁଟିଫୁଲ କହୁଛ, ଭଲ କହୁଛ, ଖରାପ କୋଉଟା? ନମସ୍କାର ଭାଇ ଭଉଣୀମାନେ, ଜୟ ଜଗନ୍ନାଥ। ଆଜି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ପୁରୀର ପ୍ରସିଦ୍ଧ ମଟର ପାଣି ବର୍ତ୍ତମାନ ମିଳୁଛି କଟକରେ। ଗୋଟେ ସାଙ୍ଗଠୁ ରେକମେଣ୍ଡେସନ୍ ପାଇଥିଲି, ବର୍ତ୍ତମାନ ଆସିଛି। ଭିଡ଼ିଓ ଡିଟେଲରେ ହେବ, ଆପଣମାନଙ୍କୁ ଅନୁରୋଧ, ଦୟାକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ।
ଆପଣ ପରିଚୟଟା ଟିକେ।
ମୋ ନାଁ ରାଜେଶ ବାରିକ, ଘର ଆମର ହେଉଛି ଶଙ୍କରପୁର ବାରିକ ସାହି। ସିଜିନ୍ ବେପାର ଆମର ହୁଏ। ଖରା ଦିନରେ ଆମର ଲସି ଦୋକାନ ହୁଏ, ସରବତ ଦୋକାନ ହୁଏ, ଆଉ ଆମର ଶୀତ ଦିନ ଆଉ ବର୍ଷା ଦିନରେ ଆମର ଗରମ ଆଇଟମ୍ ସବୁ ହୁଏ। ମଟର ସୁପ୍, ପୁରୀରେ ପ୍ରସିଦ୍ଧ ଯେଉଁ ମଟର ସୁପ୍ ଆମ କଟକରେ ପାଇବେ।
ଆଜ୍ଞା, କେତେ ବର୍ଷ ହେଲାଣି କଲେଣି ମଟର ସୁପ୍?
ଆମର ମଟର ସୁପ୍ଟା ଏଇ ବର୍ଷ ଆମେ ଆରମ୍ଭ କରୁଛୁ, କିନ୍ତୁ ଆମର ଲସି ଦୋକାନଟା ଆମର ସବୁ ବର୍ଷ ହୁଏ। ଏଇ ବର୍ଷରୁ ଆରମ୍ଭ ହେଲା, ସବୁ ବର୍ଷ ଆମେ ମଟର ସୁପ୍ଟା କରିବୁ, ଘୁଗୁନି ଚାଟଟା କରିବୁ।
ଆଚ୍ଛା, ଏଇ ଆଇଟମ୍ ବିଷୟରେ ଆଇଡ଼ିଆ କେମିତି କ'ଣ ଆସିଲା?
ଆଇଡ଼ିଆ, ପୁରୀ ଯାଇଥିଲୁ, ପୁରୀରେ ଦେଖିଲି ଲୋକ ସବୁ ପିଉଛନ୍ତି, ମଟର ସୁପ୍ ସବୁ ପିଉଛନ୍ତି, ତେଲ ମସଲା ସବୁ ଆଭଏଡ୍ କରୁଛନ୍ତି ଲୋକ। ଭଲ ଜିନିଷ ସବୁ ଖାଉଛନ୍ତି ଆଜ୍ଞା। ଘୁଗୁନି ଚାଟଟା ଘରେ ସବୁ ମା ସବୁ ପ୍ରିପାରେସନ ସବୁ କରୁଛନ୍ତି। ଆପଣ ଥରେ ଖାଆନ୍ତୁ ଘୁଗୁନି ଚାଟ, ତା ଦେହରେ ତେଲ ମସଲା ବହୁତ ମାନେ ରେୟାର, ଟୋଟାଲି ପାଇବେନି ତେଲ ମସଲା, ଦେହ ବି ଆପଣଙ୍କ ଖରାପ ହବନି।
ଏଇସବୁ ଯୋଉ ଜିନିଷ ଗୁଡ଼ା ସବୁ ଘରେ ମା
ଘରେ ସବୁ ମା ସବୁ ଆଜ୍ଞା ତିଆରି କରୁଛନ୍ତି।
ଆପଣ ଖାଲି ଆଣିକି ଏଠି ସେଲ୍
ଆମେ ଖାଲି ଆଣି ଦି ଭାଇ ଯାକ ଆଣି ବେପାର କରୁଛୁ ଆଜ୍ଞା। ମା ସବୁ ଆଜ୍ଞା କରୁଛନ୍ତି। ଆପଣ ତେଲ ମସଲା ଟୋଟାଲ ପାଇବେନି। ଘୁଗୁନି ଚାଟ ଆପଣ ଖାଇବେ, ବରା ପିଆଜି ଖାଇବେ, ସେ ପୋଡ଼ା ତେଲ ଇଏ ଫିଏରେ କରୁଛନ୍ତି। ଘୁଗୁନି ଚାଟ, ମଟର ସୁପ୍ ଆକୁ ପିଅନ୍ତୁ, ଦେହ ଜମା ବି ଆଜ୍ଞା ଆପଣ ଖରାପ ହବନି। ଫ୍ରେଶ ଜିନିଷ। ଆଉ ମକା ଚାଟ ବି ହଉଛି। ସୁଇଟ୍ କର୍ନ ମିଠା ମକା ବି ହଉଛି ସବୁ ହଉଛି।
ଆଗରୁ ଆପଣ ଇଏ କରୁଥିଲେ, ଲସି କରୁଥିଲେ?
ଲସି। ବର୍ତ୍ତମାନ ହଉଛି ବର୍ଷା ଦିନ, ଶୀତ ଦିନ ପାଇଁ ଆପଣ ଗରମ ଆଇଟମ ମଟର ସୁପ୍, ଘୁଗୁନି ଚାଟ, ମକା, ପନିର ମୋମୋ, ଭେଜ ମୋମୋ ଇଏ ବି ହଉଛି। ସବୁ
ଆପଣ ଯେମିତି କହିଲେ ଯେ ପୁରୀ ଯାଇଥିଲେ ଆପଣ, ଦେଖିଲେ, ଆପଣଙ୍କୁ ଭଲ ଲାଗିଲା ବୋଲି ସେଥିପାଇଁ ଆପଣ କରୁଛନ୍ତି।
ଆଜ୍ଞା।
ଆପଣ ପୁରୀ ଭଳିଆ କରିପାରୁଛନ୍ତି?
ହଁ, ପୁରୀ ଭଳିଆ ହିଁ କରୁଛି। ମହାପ୍ରଭୁଙ୍କ ଆଶୀର୍ବାଦ ଅଛି ଆଜ୍ଞା, ସବୁ ତାଙ୍କରି ପାଇଁ ହିଁ ଚାଲିଛି ସଂସ୍ଥା। ମୁଁ ଯାଇଥିଲି, ଠାକୁର ଦର୍ଶନ କଲି, କ'ଣ କରିବି ଅଫ୍ ସିଜନରେ ମୁଁ ଭାବିଲି ଠାକୁରଙ୍କୁ ଜଗାକୁ ଦର୍ଶନ କରିକିନା ଆସିକିନା ମୁଣ୍ଡରେ ପଶିଲା, ସେଠି ମଟର ସୁପ୍ ବେପାର ହଉଥିଲା, ଦେଖିଲି, ଆସିକିନା କଲି ଆଜ୍ଞା। ବେପାର ହଉଛି, ଭଲ ହଉଛି, ଘୁଗୁନି ସରିଯାଉଛି, ମହାପ୍ରଭୁଙ୍କ ଇଚ୍ଛାରୁ ଭଲରେ ଘର ଚାଲିଛି ଆଉ। ସବୁ ମାଙ୍କ ଇଚ୍ଛା, ମହାପ୍ରଭୁଙ୍କ ଇଚ୍ଛା ଚାଲିଛି।
ତାହେଲେ ଠିକ ଅଛି, ବର୍ତ୍ତମାନ ଆମେ ଆଜି ପ୍ରଥମ ଯେହେତୁ ମଟର ସୁପ୍ ଆମେ ଆସିଛୁ, ପ୍ରଥମେ ଆଗ ମଟର ସୁପ୍ ଆରମ୍ଭ କରିବା ଆଉ।
ଆଜ୍ଞା।
ବର୍ତ୍ତମାନ ଦେଖନ୍ତୁ, ଏଇଠି ପୁରା ମଟର, ପୁରା ଖାଲି ଖାଲି ମଟରଟା, ଏଇଟା ପାଣିଟା ଅଛି ନାଇଁ କି?
ଆଜ୍ଞା, ମଟର ଆଉ ପାଣି।
ପାଣି, ଆଚ୍ଛା। ଆଦେହରେ ଆଉ କିଛି ମସଲା ମସଲି ପଡ଼ିନି?
ଆଉ ମସଲା ଫସଲି କିଛି ନାହିଁ, ମଟର ପାଣି ଆଜ୍ଞା।
ଆଚ୍ଛା, ହଉ, ଠିକ ଅଛି, ଆମେ ଗୋଟେ ବନାନ୍ତୁ ଆଉ।
ଏଇଟା ଆଜ୍ଞା ତେନ୍ତୁଲି ପାଣି।
ତେନ୍ତୁଳି ପାଣି, ଆଚ୍ଛା।
ତେନ୍ତୁଲିକୁ ବତୁରେଇକି ପୁରା ତେନ୍ତୁଲି ଛଡାଇକିନା ପୁରା ତେନ୍ତୁଲି ପାଣି ହେଇଛି। ଏଇଟା ଆପଣଙ୍କର ରହିଲା ଆପଣଙ୍କ କଞ୍ଚା ଲଙ୍କା।
କଞ୍ଚା ଲଙ୍କା। ମାନେ ତମେ ଏଠି ପୁରା ଡିଟେଲ ଶିଖିଥିଲ ନା ଭାଇ ଆସିକି ନିଜେ ନିଜେ ମାନେ ଦେଖିଥିଲ ଏଠି ଛିଡ଼ା ହେଇକି, ନାଇଁ?
ଯାଇକିନା ସେଠି ଯାଇ ଦେଖିଥିଲି ସବୁ।
ଆଚ୍ଛା ଆଚ୍ଛା
ଏଇଟା ରହିଲା ଆପଣଙ୍କର ଲୁଣ।
ଲୁଣ ପଡ଼ିଲା।
ଆଜ୍ଞା, ଏଇଟା ତାପରେ ଚକୁଟା ହବ, କଞ୍ଚା ଲଙ୍କାଟା ପୁରା ଦଳା ହବ ପୁରା।
ରେଡି।
ହାତ ପୋଡୁଛି, କିନ୍ତୁ କଷ୍ଟମର ମାନେ କହୁଛନ୍ତି, ଭାଇ ହେମଦସ୍ତାରେ ଛେଚ। ମୁଁ କହିଲି ନାଇଁ, କଷ୍ଟମର ଏ ବାସ୍ନାଟା ଆସିବ, ଏଇଟା ଚକୁଡ଼ିଲା ହାତ ପୋଡୁ ପଛକେ ଲୋକ ଭଲ ଖାଇକିନା ଯାଆନ୍ତୁ। ସେ ପୁରୀର ଟେଷ୍ଟ ପାଆନ୍ତୁ, ସବୁଠୁ ଭଲ।
ପୁରୀର ଟେଷ୍ଟ କଣ ଭାଇ ସତରେ ହଉଛି?
ଆଜ୍ଞା, ଚାଲିଛି। କହୁଛନ୍ତି କଷ୍ଟମର ମାନେ ଭଲ ଲାଗୁଛି, ଆସୁଛନ୍ତି ସବୁ।
ଆମେ ଖାଇଲେ ତ ଜାଣିବା ଆଉ।
ହଁ, ଏଇଟା ଧନିଆ ପୋଦିନା ଚଟୁଣି, ଆମ୍ବ କଷିଆ ଅଦା।
ଆଚ୍ଛା, ଏଟା ସବୁ ଘର ନିଜେ ବନେଇକି
ଘରେ ସବୁ ନିଜେ ଆଜ୍ଞା ବନଉଛି ସବୁ।
ଆଚ୍ଛା ଆଚ୍ଛା ଚାଟ ମସଲା ଟିକେ ପଡ଼ିଲା।
ଏଇଟା ଆଜ୍ଞା ଚାଟ ମସଲା ଟିକେ ପଡିବ। ଏଇଟା ଟିକେ ବିଟ ଲୁଣ ଟିକେ ପଡିବ, ଟିକେ ଇଏ ପାଇଁ, ଫ୍ଲେଭର ପାଇଁ।
ଫ୍ଲେଭର ପାଇଁ, ଆଚ୍ଛା।
ଆଉ ଏଇଟା ମଟର ଆସିବ।
ଆଚ୍ଛା, ମଟର ବି ପଡ଼ିବ ନାଇଁ କି?
ହୁଁ, ଆଉ ଏଇଟା ମଟର ଆସିଲା।
ଆଉ ମଟର ପାଣି କଣ? ମୁଁ ଭାବିଲି ସେ ପାଣିଟା ପକେଇବ ବୋଲି।
ମଟର ରହିଲା, ତାପରେ ପାଣି ଆସିବ।
ପାଣି ଆସିଲା, ଆଚ୍ଛା।
ତାପରେ ଟିକେ କାକୁଡି ଟିକେ ପଡିବ। ପୁରୀରେ କାକୁଡି ପକଉନୁ, ଆମେ ଟିକେ କାକୁଡି ଟିକେ ପକେଇକି ଦଉଛୁ। ଟିକେ ହେଲ୍ଦି ଖାଇବା ଦଉଛୁ ଆଉ।
ଆଚ୍ଛା ଆଚ୍ଛା
ଇଏ ପିଆଜ କହିଲେ ଟିକେ ପିଆଜ ଟିକେ ସ୍ୱାଦ ଅନୁସାରେ ଟିକେ ପକଉଛୁ ଆଉ।
ନାଇଁ, ପିଆଜ ଫିଆଜ ପଡେ ପୁରୀରେ? ମୁଁ ଖାଇନି କେବେ ଏଇଟା।
ପିଆଜ ତାଙ୍କର କାକୁଡି ପକାନ୍ତିନି, କିନ୍ତୁ ଆମେ ପକେଇକିନା ଦଉଛୁ, ଗୋଟେ ଅଲଗା ଟେଷ୍ଟ ଆସିବ ଯେମିତି।
ଆଚ୍ଛା ଆଚ୍ଛା, ଠିକ ଅଛି।
ଅଲଗା ଟେଷ୍ଟ ଗୋଟେ ଆସିବ।
ଠିକ ଅଛି। ଏଇଟା କଣ?
ଏଇଟା ଚାଟ ମସଲା ଟିକେ ତାପରେ ପଇଲା। ଏଇଟା ଟିକେ ଆପଣଙ୍କ ପଇଲା ଜିରା ଆଉ ଲଙ୍କା ଗୁଣ୍ଡ।
ଭଜାଟା ନାଇଁ କି?
ଭଜାଟା ଆଜ୍ଞା। ଅବିକା ଆଇଲା ଲେମ୍ବୁ।
ଲେମ୍ବୁ ଟିକେ ପଡ଼ିଗଲା ଆଉ।
ଲେମ୍ବୁ ଟିକେ ପଇଲା।
ବାସ୍। ରେଡି।
ରେଡି ପୁରା।
ଏଇ ମଟର ସୁପଟା କେତେ ନେଉଛନ୍ତି ଆପଣ?
20 ଟଙ୍କା ଆଜ୍ଞା ନଉଛି।
20 ଟଙ୍କା?
ଆଜ୍ଞା ସାର୍, 20 ଟଙ୍କା। ଘୁଗୁନି ଚାଟ୍ ବି ଆମର କଷ୍ଟମର ଆଇଲେ 30 ଟଙ୍କା ଦିଆଯାଉଛି, ଯିଏ 20 ଟଙ୍କା ବି ଦିଆଯାଉଛି, ମନା କରୁନି। କଷ୍ଟମର ଖାଇଯାଆନ୍ତି। କିଏ ଛୋଟ ଛୁଆ ଆଇଲା, ପଇସା ନାହିଁ, 20 ଟଙ୍କା ତା ମା ଦଉଛି, କଣ ଦଉଛି, ଦଉଛନ୍ତି। ଆଉ ସେ ଜଳଖିଆ ଖାଇପାରୁନାହାନ୍ତି।
ଛୁଆବେଳେ ସେମିତି ହେଇଛି ତମ ସାଙ୍ଗରେ?
ହଁ, ହେଇଛି। ମୋ ପାଖରେ ଥାଇ ବି 20 ଟଙ୍କା, 30 ଟଙ୍କା।
ସମସ୍ତଙ୍କ ସାଙ୍ଗରେ, ଆମ ଛୁଆବେଳେ ବି ହେଇଛି, ଆମ ଛୁଆବେଳେ ହେଇଛି।
20 ଟଙ୍କା ବି ଛୋଟ ଛୁଆ ଆଇଲେ, ଭାଇ ଦିଅ, 10 ଟଙ୍କା ଦିଅ, ମନା କରିବିନି, ଖାଇକି ଯାଆନ୍ତୁ।
ଭାଇ ଭଉଣୀମାନେ, ବର୍ତ୍ତମାନ ଆପଣ ଦେଖୁଛନ୍ତି ଆମର ଆସିଗଲା ବର୍ତ୍ତମାନ ଏବେ ମଟର ସୁପ୍ ହେଲା। ବାସ୍ନା ବହୁତ ଜବରଦସ୍ତ ହେଉଛି। ଯେଉଁ ତେନ୍ତୁଳି ଖଟାଟା ପଡ଼ିଲା, ପୋଦିନା ପାଣିଟା ପଡ଼ିଲା, ଯେଉଁ ଲଙ୍କାଟା ଭାଇ ଚକଟିଲେ ସେଥିରେ ପଡ଼ିଲା। କିନ୍ତୁ ପୁରୀ ପଟେ କ'ଣ ହୁଏ ନା, ସେ ଆଳୁ ପକାନ୍ତି। ଏଠି ଆଳୁ ଭାଇ ପକାଉନାହାନ୍ତି, କାହିଁକିନା ଡାଇବେଟିସ୍ ଲୋକ ଆସୁଛନ୍ତି, କହୁଛନ୍ତି ଆଳୁ ପକାଇଲେ ଆସିବେନି ବୋଲି, ସେଥିପାଇଁ ଭାଇ ଆଳୁ ପକାଉନାହାନ୍ତି। ଆଳୁ ପଡ଼ୁ ନ ପଡ଼ୁ, ଟେଷ୍ଟଟା ଦେଖିଲେ ଜଣାପଡ଼ିବ। ଓ ବୋଉ!
ଆକ୍ଚୁଆଲି ଆମ ଘର ବାଲେଶ୍ୱର। ମୁଁ ଗୋଟେ ଗାଡ଼ି ନେଇକି ଆସିଥିଲି ଏଠିକି ଡକ୍ଟର ପାଖକୁ। ହଠାତ୍ ନଜର ପଡ଼ିଗଲା ମଟର ସୁପ୍ ଉପରେ, ପୁରୀ ପ୍ରସିଦ୍ଧ ମଟର ସୁପ୍। ଦେଖିଲି, ଦେଖିବା କେମିତି ବନଉଛନ୍ତି, ପୁରା ହାଇଜିନିକ୍।
ଆପଣ ପୁରୀରେ ଆଗରୁ ଖାଇଛନ୍ତି?
ପୁରୀରେ ଆଗରୁ ଖାଇଛି, କିନ୍ତୁ ପୁରୀରେ କ'ଣ ଆଳୁ ପଡ଼େ, ଏଠାରେ କିନ୍ତୁ ଆଳୁ ପଡ଼ିନାହିଁ।
ଆଳୁ ପଡ଼ିନାହିଁ?
ନା। ଆଉ ତାପରେ ମଟରର ପାଣିଟା ହେଉଛି ମେନ୍। ପୁରା ହାଇଜିନିକ୍ ପୁରା ତିଆରି ହେଉଛି, ପୁରା ଏକଦମ ମାନେ ବଢ଼ିଆ ଲାଗୁଛି। ଆଉ କ'ଣ କହିବି, ପୁରା ମାନେ ଆପଣ ଆସନ୍ତୁ, ଖାଇ ଖୁଆକି ଏଠି ଟେଷ୍ଟ କରିକି ଥରେ ଯାଆନ୍ତୁ।
ଆପଣଙ୍କର ବାଲେଶ୍ୱର କୋଉ ଜାଗା?
ଆଜ୍ଞା, ବାଲେଶ୍ୱର ନୀଳଗିରି ଆମ ଘର।
ଆପଣ ପୁରୀରେ ଖାଇଛନ୍ତି ନା ଆଗରୁ?
ପୁରୀରେ ଆଗରୁ ଖାଇଛି।
ପୁରୀ ଭଳିଆ ହେଇଛି?
ପୁରୀ ଭଳିଆ, ପୁରୀ ଟେଷ୍ଟ ନୁହେଁ ଇଏ। ଇଏ ଅଲଗା ପ୍ରକାର ଟେଷ୍ଟ ଲାଗୁଛି।
ଭଲ ଲାଗୁଛି ନା ଭଲ ଲାଗୁଛି?
ଭଲ ଲାଗୁଛି, ପୁରା ବଢ଼ିଆ ଲାଗୁଛି।
ତମର ବାଲେଶ୍ୱର ଭାଇ ଯେମିତି କହିଲେ, ଆକ୍ଚୁଆଲି ମଟର ସୁପ୍ରେ ଯେହେତୁ ସୁପ୍ ନାଁଟା, ସେଥିପାଇଁ ଆର ମଟର ପାଣିଟା ହିଁ ସବୁ ଗେମ୍। କିନ୍ତୁ ଟେଷ୍ଟ ବଢ଼ିଆ ଅଛି, ବହୁତ ବଢ଼ିଆ ଅଛି। ମୁଁ ତ ପିଇନଥିଲି, ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ, ମସ୍ତ ଲାଗିଲା। ରାଜେଶ ଭାଇ, ବହୁତ ବହୁତ ଧନ୍ୟବାଦ। ମଟର ସୁପ୍ଟା ଭଲ ଲାଗିଲା, କିନ୍ତୁ ଟିକେ ହାଲକେଇ ଖଟା ହେଇଥିଲା।
ଟିକେ ଭିଡ଼ିଓ ପାଇଁ ଟିକେ ଭାଇ ମୁଁ ନର୍ଭସ ହେଇଗଲି, କିନ୍ତୁ ଅଲଗା ଟାଇମରେ ଆସନ୍ତୁ, ବଢ଼ିଆ କିନା ବନେଇକିନା ଦେବି।
ଆଚ୍ଛା, ନାଇଁ, ତମେ ଜେନୁଇନଲି କହୁଛ ଜିନିଷଟା, ମତେ ବହୁତ ଭଲ ଲାଗିଲା।
ସତ କଥା କହୁଛି, ମିଛ କଥା କେବେ କହିବିନି।
ଠିକ ଅଛି, ତ ବର୍ତ୍ତମାନ ଘୁଗୁନିଟା ଟିକେ ଜମା ନର୍ଭସ ହୁଅନି, ଆମେ ବି ତମର ଭଳିଆ ମଣିଷ ହେଲା। ଭାଇ ତ ଶଙ୍କରପୁର ପିଲା ହେଇକି ତମେ ନର୍ଭସ ହଉଛ, ବୁଝିଲ?
ଆଜ୍ଞା।
ଦିଅ, ବନାଅ ଗୋଟେ ମଟର ଘୁଗୁନି ଗୋଟେ ବନାଅ। ଆଚ୍ଛା, ଏଇଟା ପୁରା ସିଝେଇକି ଘରକୁ ନେଇକି ପଳେଇ ଆସୁଛ ନାଇଁ କି?
ପୁରା ଘରେ ପୁରା ବନା ହଉଛି ଏଇଟା।
ଘୁଗୁନିଟା ତାହେଲେ ଆମ ମାଉସୀ ବନେଇଛନ୍ତି?
ପୁରା ଘରେ ମା ବନଉଛି।
ଆଚ୍ଛା, ବର୍ତ୍ତମାନ ଦେଖନ୍ତୁ, ଏବେ ପୁରା ବହଳିଆ ବହଳିଆ ଘୁଗୁନି ବର୍ତ୍ତମାନ ପୁରା ଢାଳି ଦେଲେ, ଯୋଉଟା କି ଆମ ମାଉସୀ ବନେଇଛନ୍ତି।
ଦେଖନ୍ତୁ, ଘୁଗୁନି ପୁରା ଫିଟି ଯାଇଛି।
ଆଦେହରେ ଭାଇ କଣ କଣ ପଡିକି ହଉଛି ଘୁଗୁନିଟା?
ପୁରା ଘରୋଇ ଜିନିଷ, ଆମର ହଳଦୀ ଆଉ ଚାଟ ମସଲା, ଧନିଆ ପାଉଡର, ଏସବୁ ଯେମିତି ହୁଏ, ଘରୋଇ ଯେମିତି ଜିନିଷ ହୁଏ ସେମିତି ହଉଛି ମଟର।
ତା ମାନେ ଭାଇ ତମେ ତାହେଲେ ଟୋଟାଲ ଜାଣିନ।
ମୁଁ ଭାଇ କିଛି ଜାଣିନି, ମା ବନାଉଛନ୍ତି, ମୁଁ ଆଣିକି ବିକୁଛି, ମୁଁ ସେଗୁଡ଼ା କିଛି ଜାଣିନି।
ଠିକ ଠିକ ଭାଇ।
ଖୋଲା କଥା କହୁଛି।
ହଁ ଭାଇ, ଜେନୁଇନଲି କହିବେ, ଏଇଟା ଭଲ ଲାଗିଲା ଭାଇ।
ମୁଁ ଭାଇ ମିଛ କହିବିନି, ଘରେ ମା ହିଁ ବନଉଛି, ମୁଁ ନେଇକିନା ଆଉଛି, ମୁଁ ଖାଲି ସାହାଯ୍ୟ କରେ, ପିଆଜ ଟିକେ କାଟିଦିଏ, ଟିକେ କଞ୍ଚା ଲଙ୍କା ମା କହିବ କାଟିଦିଏ, ତେଲ ଯେତେବେଳେ ଫୁଟେ ମା କହିବ ଭୃଷଙ୍ଗ ପତ୍ର ଇଏ ପକେଇଦିଏ, ମୁଁ ପକେଇଦିଏ, ମା ସବୁ ତା ମସଲା ଫସଲି କରିକିନା କରି ରେଡି କରିଦିଏ।
ଆଚ୍ଛା, ହଉ, ତାହେଲେ ଟିକେ ମା ବନେଇଛନ୍ତି ତ ଭଲ ହେଇଥିବ, ମସଲା ବିଷୟରେ ଜାଣିବା କିଛି ଦରକାର ନାହିଁ। ଆମର ଗୋଟେ ବନାଅ। ଆଚ୍ଛା, ଏଇଟା କଣଟା?
ଜିରା ପାଉଡର ପଡ଼ିଲା।
ଜିରା ପାଉଡର, ଆଚ୍ଛା। ଏଇଟା କଣ ଭଜା ଜିରା ପାଉଡର ନା କଞ୍ଚା?
ଭଜା, ଭଜା।
ଭଜା, ଆଚ୍ଛା।
ଏ ଭଲ ଲାଗିବ ଟିକେ ପକେଇଲେ ଟିକେ।
ହଁ, ଏଗୁଡ଼ା ତାହେଲେ ଆମ ମାଉସୀ ତାହେଲେ ସବୁ ଶିଖେଇକି ପଠେଇଛନ୍ତି କଣ କଣ କରିବୁ କଣ ନାହିଁ, ନାଇଁ କି? ଭାଇ, ଆଗରୁ କଣ କରୁଥିଲ? ଏ ସିଜନ ବେପାର କରିବା ପରେ ଆଗରୁ କଣ କରୁଥିଲ?
ସିଜିନ ବେପାର ତ ଲସି ଦୋକାନ ଆମର ସବୁ ବର୍ଷ ହୁଏ।
ସବୁ ବର୍ଷ ହୁଏ। କେତେ ବର୍ଷ ହେଲାଣି?
ସବୁ ବର୍ଷ।
କେତେ ବର୍ଷ ହେଲାଣି?
ଲସି ଦୋକାନ ଆପଣଙ୍କ ମିନିମମ୍ ଆମର ଲସି ଦୋକାନ ହେଇଗଲାଣି 13-14 ବର୍ଷ ହବ।
13-14 ବର୍ଷ।
13-14 ବର୍ଷ ଲସି ଦୋକାନ।
ତମକୁ ବୟସ କେତେ ହବ?
ମତେ ଅବିକା ହେଲାଣି 29।
29, ମାନେ ବହୁତ ବର୍ଷ ହେଲାଣି ବେପାର।
ମୁଁ +2 ପରେ ବାବାଙ୍କୁ ସାହାଯ୍ୟ ଦୋକାନ, ତାପରେ ଦୋକାନ ଆସିକି ସାହାଯ୍ୟ କଲି।
ଆଚ୍ଛା ଆଚ୍ଛା
ଶିଖିଲି ବେପାର, ତାପରେ ନିଜେ କଲି ସବୁ।
ବାସ୍, ବର୍ତ୍ତମାନ ଦେଖନ୍ତୁ, ଏବେ ଟିକେ ଗରମ ହେଇଗଲା। ବର୍ତ୍ତମାନ ଆମର କଢ଼ା ହେଲା ଏବେ ଘୁଗୁନି। ମଟର ସୁପରେ ଟିକେ ବୋଧେ ରହୁଛି, ମାନେ କଣ ଟିକେ ହାର୍ଡ ରହୁଛି, ଆ ଦେହରେ ଟିକେ ପୁରା ସଫ୍ଟ ରହୁଛି ଆଉ।
ରାଗ ହବ?
ହଁ, ରାଗ ହଉ। ପଡ଼ିଗଲା ଏବେ ଆ ଦେହରେ ଲଙ୍କା ଗୁଣ୍ଡ ଏଇଟା।
ଏଟା ଚାଟ ମସଲା ପଡ଼ିଲା।
ଚାଟ ମସଲା, ଆଚ୍ଛା।
ଏଟା ଟିକେ କଳା ଲୁଣ ପଡ଼ିଲା।
କଳା ଲୁଣ ଟିକେ ପଡ଼ିଗଲା, ରେଡି।
ଏଟା ଟିକେ ଆଉ ଟିକେ ପଡ଼ିଲା। ଜିରା ଗୁଣ୍ଡ, ଜିରା ଗୁଣ୍ଡ।
କଣ ଏଇଟା? ଜିରା ଗୁଣ୍ଡ, ଆଚ୍ଛା।
ଏଟା ଟିକେ କାକୁଡ଼ି ପଡ଼ିଲା।
କାକୁଡ଼ି ପଡ଼ିଲା, ରେଡି।
ପିଆଜ ପଡ଼ିଲା।
ପିଆଜ ପଡ଼ିଗଲା।
ମକା ଟିକେ ପଡ଼ିବ।
ମକା ଟିକେ ପଡ଼ିବ।
ଟିକେ ନାକୁ ଜଷ୍ଟ ଟିକେ ଲେମ୍ବୁ ପଡ଼ିବ।
ଲେମ୍ବୁ, ଆଚ୍ଛା।
ଜଷ୍ଟ ଟିକେ। ଏଇଟା ଯୋଉ ଧନିଆ ପୁଦିନା ଚଟଣିଟା।
ଧନିଆ ପୁଦିନା ଚଟଣିଟା, ଆଚ୍ଛା, ବାସ୍।
ରେଡି।
ଏବେ ହେଇଗଲା ଆମର ଘୁଗୁନି ଚାଟ ରେଡି ନା କଣ? ଓ, ବର୍ତ୍ତମାନ ଦେଖନ୍ତୁ ଲୁକ୍ଟା କେମିତି ଦେଖାଯାଉଛି। କିନ୍ତୁ ଭାଇ, ଟିକେ ତାତି ହେଇଛି, ଧରିଦିଅ, ମରିଯିବି ନହେଲେ। ଏଇଟା ଭାଇ କେତେ ଟଙ୍କା ଭାଇ?
ଏଇଟା ଆପଣଙ୍କୁ 30 ଟଙ୍କା ଆଜ୍ଞା। 20 ଟଙ୍କା ଅଛି, 30 ଟଙ୍କା ଅଛି। ଯିଏ ମାଗିଲା, ପଇସା ନାହିଁ ଯାହା ପାଖରେ, ଭାଇ 20 ଟଙ୍କା ଦିଅ, ଆମେ ଦେଇଦେବୁ ଖାଇବା ପାଇଁ।
20 ଟଙ୍କା ଦେଇଦେବ।
ଦେଇଦେବୁ, କିଛି 30 ଟଙ୍କା ଆଜ୍ଞା।
କିନ୍ତୁ ଏଇଟା ହଉଛି ଆମର 30 ଟଙ୍କା ନାଇଁ?
ଯିଏ ପଇସା ନାହିଁ ଯାହା ପାଖରେ ଆଇଲେ, ସେ ଆଉ କଣ ପଇସା ନାହିଁ, ଆଉ କଣ ବାଧ୍ୟ କରିବୁ ଦିଅ ବୋଲି? 20 ଟଙ୍କା ମାଗିଲେ ଆମେ ଦେଇଦେଉଛୁ ଖାଇବା। ସେ ମନା ନାହିଁ, ଖାଇବା ବି ମନା ନାହିଁ। ଭାଇ ସେଦିନ ଆସିଥିଲେ, କହିଲେ ମୋ ପେଟ ଫୁଲ ଅଛି, ଦିଅ, ଅଳ୍ପ ଟିକେ ଦିଅ। ମୁଁ ହଁ ଖାଅ, ମନା ନାହିଁ। ତା ମାନେ ନୁହଁ ଜବରଦସ୍ତ ନା 30 ମାନେ 30। ତା ପାଖରେ ନାହିଁ ପଇସା, କ'ଣ କରିବା? 20 ଟଙ୍କା ଦଉଛି, ଖାଇକିନା ଯାଆନ୍ତୁ। ମାନେ ଇଏ ନାହିଁ, ବାଧ୍ୟ ନାହିଁ।
ନା, ପ୍ରିୟବ୍ରତ ସୁତାର। ଆମ ଘର ଭୁବନେଶ୍ୱର, ଶିଶୁପାଳଗଡ଼, ଭୁବନେଶ୍ୱର।
ଆଜ୍ଞା ଆଜ୍ଞା
ମୁଁ ଆସିଥିଲି କଟକ ଟିକେ କାମରେ। ଏଇଠି ଯାଉଥିଲି, ଦେଖିଲି ମଟର ସୁପ୍ ଘୁଗୁନି ତିଆରି ହେଉଛି। ଏଇଟା ଭଲ ଲାଗେ ଖାଇବା ପାଇଁ। ମୁଁ ଆଗରୁ ବି ଖାଇଛି ବହୁତ। ଆଉ କଟକର ଖାଇବାଟା ଟିକେ ନିଆରା। କଟକ ଯେହେତୁ ଆମେ କଟକ ଜିଲ୍ଲା ଲୋକ, ଆମ ନିଜ ଘର ହେଉଛି କିଶୋରନଗର, କଟକ। ତେଣୁ କଟକଟା ଆମକୁ ଫେଭରେବଲ। ଖାଦ୍ୟ, ପାଣି, ପବନ ସବୁ ଭଲ ଲାଗେ। ତେଣୁ ମୁଁ ଦେଖିଲି, ମୁଁ କହିଲି ନାଇଁ, ଭଲ ଟେଷ୍ଟ ହେଇଥିବ, ଖାଇଲି। ମଟର ସୁପରେ ମୁଁ ଭୁବନେଶ୍ୱରରେ ବି ଖାଇଛି। କିନ୍ତୁ ଆଙ୍କ ଟେଷ୍ଟଟା ଏଥିପାଇଁ ନିଆରା ଯେ ଇଏ ଯୋଉ ଖଟାଟା ଦଉଛନ୍ତି, ଏଇଟା ହଉଛି ତେନ୍ତୁଳି ଖଟା। ଯୋଉଟା କି ନ୍ୟାଚୁରାଲ ଆଉ ଭଲ ଲାଗୁଛି।
ଭଲ। ଆପଣ ଆଗରୁ ଖାଇଛନ୍ତି ଏଠି କେବେ?
ନାଇଁ, ଆଗରୁ କେବେ ଖାଇନଥିଲି, ଅଲଗା ଜାଗାରେ ଖାଇଛି। ହେଲେ ଆଙ୍କ ଟେଷ୍ଟଟା ଭଲ ଲାଗୁଛି।
ଆପଣ ଦେଖିଲା ପରେ?
ଭଲ ଜାଣିଲି ମଟର ସୁପଟା ଭଲ ଜିନିଷ। ତେନ୍ତୁଳି ଖଟା ଯୋଉ ଟେଷ୍ଟଟା, ନ୍ୟାଚୁରାଲ ଟେଷ୍ଟଟା, ଟେଷ୍ଟ ବହୁତ ଭଲ ଅଛି। ଭଲ କରୁଛନ୍ତି। ଜଣଙ୍କୁ ଧରନ୍ତୁ ଭୋକ କରୁଛି, ଆରାମସେ ଗୋଟେ ରିଜନେବଲ ପ୍ରାଇସ୍, 20 ଟଙ୍କା ହଉ, 25 ଟଙ୍କା ହଉ, ଇଏରେ ଆପଣଙ୍କ ତେଲ ମସଲା ଖାଇବା ଅପେକ୍ଷା ଇଏ ହେଉଛି ଭେରି ହାଇଜେନିକ୍ ଫୁଡ଼, ଖାଇଦେଲେ ବେଷ୍ଟ ହେବ। ଆଉ ମୁଁ ଆଗରୁ ଘୁଗୁନି ବି ଏବେ ଆଙ୍କଠୁ ଖାଇଲି। ଆଗରୁ ଖାଇଥିଲି ଚାଉଳିଆଗଞ୍ଜ ଫ୍ରଣ୍ଟରେ, ସେଠୁ ଖାଇଥିଲି। ବଟ୍ ତାଙ୍କର ଟେଷ୍ଟ ଭଲ ଅଛି, ଭଲ ଏରେ ଭାବରେ ବନଉଛନ୍ତି, ଭଲ ଲାଗିଲା।
ଆପଣ କ'ଣ କରନ୍ତି ସାର୍?
ମୁଁ ଫାଇନାନ୍ସରେ ଚାକିରି କରିଛି।
ଆପଣମାନେ ତ ଶୁଣୁଥିଲେ ପ୍ରିୟବ୍ରତ ଭାଇ କ'ଣ କହିଲେ, ହେଲା। ବହୁତ ବଢ଼ିଆ ସୁନ୍ଦର କଥା ପ୍ରିୟବ୍ରତ ଭାଇ ମାନେ ପୁରା ଡିସ୍କ୍ରାଇବ୍ କରିଦେଲେ ପ୍ରିୟବ୍ରତ ଭାଇ। ଆଉ ଆମେ ଜାଣିବାକୁ ପାଇଲୁ ଯେ ପ୍ରିୟ ଭାଇ ହେଉଛନ୍ତି ଜର୍ଣ୍ଣାଲିଜିମ୍ ଲାଇନ୍ ଲୋକ, ହେଲା। ତାଙ୍କଠୁ ବେଟର୍ ତ ଆମେ ବି କହିପାରିବୁନି, ହେଲା। ଆଉ ଖାଣ୍ଟି କଟକିଆ ଭାଇ ଆମର। ତ ବର୍ତ୍ତମାନ ଯେହେତୁ ଭାଇ ଏତେ ବଢ଼ିଆ କହିଲେ, ମୁଁ ପୁରା ଏକ୍ସାଇଟେଡ଼। ଆଉ ସେ ନିଜେ ବି କହୁଛନ୍ତି ତାଙ୍କର ଘୁଗୁନିଟା ବଢ଼ିଆ ହେଇଛି ବୋଲି ଆଜି। ସିଧା କଥା କହିବି ଭାଇ, ମୁଁ ଆଦୌ ଶାକାହାରୀ ନୁହଁ। ଆପଣମାନେ ମୋର ଯେତେ ଭିଡ଼ିଓ ଦେଖିଥିବେ, ମୁଁ ପୁରା ଯେଉଁ କୁହନ୍ତିନି ଯେଉଁ ପିଓର ନନ୍ ଭେଜିଟେରିଆନ୍। ମୁଁ ସାପ ଧରେ, ଆପଣମାନେ ଚିଡ଼ନ୍ତି ମୋ ଉପରେ ଯେ ତୁମେ ସାପ ଧରୁଛ, ଆଇଁଷ କେମିତି ଖାଉଛ? ଭାଇ, ସାପ ଖାଇବା ଜିନିଷ ନୁହଁ। ସାପ ମୁଁ ଖାଲି ସାପ ଧରେନି, ଆପଣଙ୍କୁ ବଞ୍ଚାଏ ମୁଁ ସାପଠୁ, ବୁଝିପାରିଲେ? ତା ଦେହରେ ଆପଣ ବହୁତ ଲୋକ କମେଣ୍ଟ କରନ୍ତି ସାପ ବଞ୍ଚେଇକିନା ତୁମେ ଆଇଁଷ ଖାଉଛ ବୋଲି। କିନ୍ତୁ ସାଧାଟା ସାଧା ଭଳିଆ ଲାଗୁଛି, ଭଲ ଲାଗୁଛି ଭାଇ, ବିଶ୍ୱାସ କରନ୍ତୁ, ଭଲ ଲାଗୁଛି। ମୁଁ ମଟର ଫଟର ଏଗୁଡ଼ା ତ ଖାଇନି କେବେ, ଆଜି ଖାଉଛି ପ୍ରଥମ ଥର, ଭଲ ଲାଗୁଛି। ଟିକେ ଖାଲି ଚକୁଳି ହେଇଥାନ୍ତା ଭାଇ, ତଡ଼ି ତାଡ଼ି ଠେଲି ଠାଲି ଯାଇଥାନ୍ତା।
ହଷ୍ଟେଲ ଛୁଆ ନେଇଯାଉଛନ୍ତି ଘୁଗୁନି, ରୁଟି ରାତିରେ ଖାଉଛନ୍ତି। ନଗର ହଷ୍ଟେଲ ଛୁଆ।
ଆପଣମାନେ ଦେଖିଥିବେ ପ୍ରାୟ ଜାଗାରେ ଘୁଗୁନି ଗୁଡ଼ା କ'ଣ ହେଇଥାଏ ନା, ଟିକେ ପାଣିଆ ପାଣିଆ ହେଇଥାଏ, ହେଲା। ଏଇଟା ଆପଣ ଦେଖନ୍ତୁ, ପୁରା ପୁରା ଯେମିତି କହିଥିଲି ଢାଳିଲା ବେଳେ ଯେମିତି କହିଥିଲି, ପୁରା ବହଳିଆ ଭଳିଆ ଘୁଗୁନି ହେଲା, ସେଇଟା ମଜା ଲାଗୁଛି। ଓଃ, ମସଲା ମସଲି, ତେଲ ପୁରା ହେଲ୍ଦି। ଆଉ ବିଶ୍ୱାସ କରନ୍ତୁ ଯେ ଭେଜ୍ରେ ଏତେ ସୁନ୍ଦର ସୁନ୍ଦର ଖାଇବା ମିଳିବ ନା, ମୁଁ ନନଭେଜ୍ ଛାଡ଼ିଦେବି। ଆମର ହେଉଛି ରବାଇ ପକୋଡ଼ା। ସେଥିରେ ମୁଁ ପକୋଡ଼ା ଖାଉଥିଲି, ଇଏ ଏଇଠି ଘୁଗୁନି ଖାଇଥିଲା ଆଉ କହିଲା ଭାଇ ବହୁତ ବଢ଼ିଆ ହେଇଛି।
ଭଲ ହେଇଛି ବୋଲି ତ ଆମେ ଭାଇ ଆଜି ଅବିକା ଖାଇକି ଭିଡ଼ିଓ ବନେଇ ଯାଉଛୁ।
ଏଇଠି ତ।
ହୁଁ, ଫାର୍ଷ୍ଟ କ୍ଲାସ୍। ବାଦାମବାଡ଼ି ଓଭରବ୍ରିଜ୍ ଟପିବ ମାନେ ବାଁ ପଟେ ଦେଖି ଦେଖି ଆସିବ, ଭାଇଙ୍କର ଘୁଗୁନି ଚାଟ୍, ମଟର ସୁପ୍, ସୁଇଟ୍ କର୍ନ ସବୁ ପାଇବ।
ଭାଇ, ବହୁତ ବହୁତ ଧନ୍ୟବାଦ, ବହୁତ ବଢ଼ିଆ ଲାଗିଲା ଘୁଗୁନି ଚାଟ୍ ଆଉ ତମର ମଟର ସୁପ୍। ଆଉ ଭାଇ, ତମର ବର୍ତ୍ତମାନ ଯୋଉ ମଟର ସୁପ୍ଟା ହଉଛି, କେତେ ଖଣ୍ଡ ହଉଛି, କ୍ୱାଣ୍ଟିଟି କେତେ?
ମଟର ସୁପ୍ ଆମର 220, 240 ଭଳିଆ ଉଡ଼ି ଯାଉଛି। ଆଉ ହଉଛି ଘୁଗୁନି ଚାଟ୍ ଆମର ସେଇ 250 ପ୍ଲସ୍ ଭଳିଆ ଯାଉଛି। ଆଗକୁ ଶୀତ ଦିନ ଆଉଛି, ଶୀତ ଦିନ ଆଉଛି, ବର୍ଷା ଦିନ ଆଉଛି, ଆଉ ଆଶା ଅଛି ଆଗକୁ ଅଧିକା ଆହୁରି ବେପାରୀ ଭଲ ବି ହବ।
ହବ?
ଆଜ୍ଞା।
ତାହେଲେ ଚାହିଦା ଅଛି ତାହେଲେ?
ଅଛି ଆଜ୍ଞା। ମୁଁ ତ ଭାଇ ଖାଇଲା। ଆଉ ଗୋଟେ ବଢିଆ ଜିନିଷ ଅଛି, ମକା ଚାଟ୍ ଗୋଟେ ଅଛି। ମକା ବନେଇକିନା ଆପଣଙ୍କୁ ଚାଟ୍ କରିକିନା ଦେବି, ଖାଆନ୍ତୁ, କେମିତିଆ ଲାଗୁଛି କହିବେ।
ଠିକ ଅଛି ଭାଇ, ବନାଅ।
ଆଜ୍ଞା।
ବାସ୍, ବର୍ତ୍ତମାନ ଦେଖନ୍ତୁ, ଏଇଠି ପୁରା ମକା ସବୁ ସିଝା ହେଇଯାଇଛି। ଭାଇ, ଏ ମକା ଗୁଡ଼ା ଆଣୁଛ କୋଉଠୁ ଭାଇ?
ମକା ଆମର ଭୁବନେଶ୍ୱର ଗୋଟେ ପାର୍ଟି ଦଉଛି, ଭଲ ମକା ଚାଷୀ ଜଣେ ଆସିକିନା ଦଉଛି ସେ।
ଆଚ୍ଛା, ନା ଆଉ ସେ ଯୁଗ ନାହିଁ ନା?
ଯୋଉ ଭାଇ ଛଡ଼େଇବା, ଛୁରୀରେ କାଟିବା, ସେ ଯୁଗ ନାହିଁ ଆଉ।
ଯୁଗ ଭାଇ ଚେଞ୍ଜ ହେଲାଣି। ଆଉ ଆପଣଙ୍କ ରାଗ ଲୁଣ ପଇଲା।
ଆଚ୍ଛା, ଲୁଣ ପଡ଼ିଗଲା ବର୍ତ୍ତମାନ। ରାଗ ଲୁଣ ମାନେ ଆଦେହରେ ଲୁଣ ଦେହରେ
ରାଗ ଲୁଣ ମିକ୍ସ ହେଇଛି। ଏଇଟା ଟିକେ ଯଦି ରାଗ ଯିଏ କହିବ।
ମୋର ଟିକେ ରାଗ କଲେ ଚଳିବ, କିଛି ଅସୁବିଧା ହଁ।
ଚଳିବ ତ? ଟିକେ ନାକୁ ରାଗ ହେଲା। ଏଇଟା ଚାଟ୍ ମସଲା ଟିକେ ପଡିଲା।
ଚାଟ୍ ମସଲା, ସବୁ ଜିନିଷରେ ଚାଟ୍ ମସଲା ପଡୁଛି ନା?
ହଁ, ଚାଟ୍ ମସଲା ଟିକେ ନ ପଡିଲେ ଟେଷ୍ଟ ଆସିବନି। ଏଟା ବିଟ ଲୁଣ ଟିକେ ପଇଲା।
ଲୁଣ ଟିକେ ପଡ଼ିଲା।
ଲେମ୍ବୁ ଆଇଲା।
ଲେମ୍ବୁ।
ଏଟା କାକୁଡ଼ି ଟିକେ ଆଇଲା।
କାକୁଡ଼ି ଟିକେ ଆସିଲା।
ଏଟା ପିଆଜ ଟିକେ ଆଇଲା।
ପିଆଜ ଟିକେ ଆସିଲା।
ଆଉ ଏଇଟା ଧନିଆ ପୁଦିନା ଚଟଣି। ମିକ୍ସ ହେଲା।
ବାସ୍, ସରିଲା ନା ଆଉ କଣ ପଡ଼ିବ?
ସଇଲା ଭାଇ, ରେଡି।
ଏଇଟା କଣ ପଡ଼ିଲା ଭାଇ?
ଏଟା ଚାଟ୍ ମସଲା ଟିକେ ଉପରେ ଟିକେ ପଇଲା। ଟେଷ୍ଟ ପାଇଁ।
ଚାଟ୍ ମସଲା ଉପରେ ଟିକେ ପଡ଼ିଲା। ଆଚ୍ଛା, ବାସ୍, ଏବେ ଆସିଗଲା ଆମର ଏଟା sweet corn.
Sweet corn chaat.
ଭାଇ, ଏଇଟା କେତେ ନେଉଛ ଭାଇ?
30 ଟଙ୍କା।
30 ଟଙ୍କା?
ଆଜ୍ଞା।
ତ ଭାଇ, ଆପଣମାନେ 30 ଟଙ୍କାରେ କ୍ୱାଣ୍ଟିଟି ଦେଖନ୍ତୁ ହେଲା। ବିଶ୍ୱାସ କରନ୍ତୁ, ଏଇ ଜିନିଷ ଗୋଟେ ଟିକେ ସଫିଷ୍ଟିକେଟେଡ଼ ରେଷ୍ଟୁରାଣ୍ଟ ହଉ, ନହେଲେ ନାହିଁ କୌଣସି ବାର ବାରରେ ଯଦି ଯାଉଥିବେ, ଆପଣମାନେ ଜାଣିଥିବେ ସୁଇଟ୍ କର୍ଣ୍ଣର ଏଇ ରେଟ୍ଟା କେତେ ଟଙ୍କା। କିନ୍ତୁ 30 ଟଙ୍କାରେ କ୍ୱାଣ୍ଟିଟି ଆପଣମାନେ ଦେଖିଲେ ବୁଝିପାରିବେ, ଖାଇଲେ ଟେଷ୍ଟ ଦେଖିଲେ ଜଣାପଡ଼ିବ। ଆଉ ଭାଇ ଯେମିତି କହିଲେ, ତାଙ୍କର ତ ଶୁଣୁଥିବେ ଭାଇ, 200 ପ୍ଲସ୍ ଯାଉଛି ତାଙ୍କର ମଟର ସୁପ୍, 200 ପ୍ଲସ୍ ଯାଉଛି ଘୁଗୁନି ଚାଟ୍। ଡେଫିନେଟଲି ଗୋଟେ ୟୁନିକ୍ ଜିନିଷ, ସେଥିପାଇଁ ଲୋକ ଆସୁଛନ୍ତି, ଖାଉଛନ୍ତି, ଭଲ ଲାଗୁଛି ତାଙ୍କୁ। ଆଉ ଏ ଯେଉଁ ବର୍ଷା ଦିନେ, ଶୀତ ଦିନେ ଏଗୁଡ଼ା ସବୁ ହେଉଛି ରାମବାଣ, ବୁଝିପାରିଲେ? ଗରମ ଜିନିଷ ଟିକେ ଥଣ୍ଡା ପାଗରେ ନିହାତି ଦରକାର। ଭାଇ, ରିସେଣ୍ଟଲି ଆମର ଗୋଟେ ହେଇଥିଲା, ଗେଟ୍ ଟୁଗେଦର ହେଇଥିଲା, ଭିଡ଼ିଓ ବି ପକାଇଥିଲେ, ଆପଣ ଦେଖିଥିବେ। ଭଲ ଜାଗାରେ ଗୋଟେ ହେଇଥିଲା। ତା କମ୍ପାରିଜନରେ ଏଇଟା ବହୁତ ବଢ଼ିଆ ଲାଗୁଛି, ବହୁତ ହି ବଢ଼ିଆ ଲାଗୁଛି। ଆମେମାନେ ସବୁବେଳେ ଅଣ୍ଡର ଏଷ୍ଟିମେଟ୍ କରୁ ଷ୍ଟ୍ରିଟ୍ ଫୁଡ଼କୁ। ସବୁ ଜାଗାରେ ପ୍ରାୟତଃ, ସେ ବି ଠିକ୍ କଥା, ସବୁ ଜାଗାରେ ଭଲ ଜିନିଷ ମିଳୁନି। ଆଜିକାଲି ଷ୍ଟ୍ରିଟ୍ ଫୁଡ଼୍ ବି ବହୁତ ବଢ଼ିଆ ମିଳିଲାଣି। ଯେଉଁ ନୂଆ ନୂଆ ପିଲା ସବୁ ଆସୁଛନ୍ତି ଏବେ ମାର୍କେଟକୁ, ସେ ବି ଇନଷ୍ଟାଗ୍ରାମ ଦେଖି ଭଲ ଜିନିଷ ଦେବା ଷ୍ଟାର୍ଟ କଲେଣି। ନଙ୍ଗା ଜବରଦସ୍ତ। ଜଣେ ଭାଇ ମୋତେ ଏବେ କିଛି ଦିନ ତଳେ କମେଣ୍ଟ କରିଥିଲେ ଯେ ଭାଇ, ତୁମେ ଯେଉଁଠି ଖାଉଛ ବ୍ୟୁଟିଫୁଲ୍ କହୁଛ, ଭଲ କହୁଛ, ଖରାପ କେଉଁଟା? ତାଙ୍କର କିଛି ଭୁଲ ନାହିଁ ଆକ୍ଚୁଆଲି, ସେ ତାଙ୍କ ଜାଗାରେ ପୁରା ଠିକ୍ ଅଛି। ସେ କେମିତି ଜାଣିବେ? ଭିଡ଼ିଓ ସବୁବେଳେ ମୁଁ କରେ, ଯେହେତୁ ବାହାରେ ବୁଲେ, ମୋ କାମ ହେଉଛି ସାପ ଧରିବା। ଯୁଆଡ଼େ ଯୁଆଡ଼େ ଯାଏ ବୁଲିବା ପାଇଁ, ସେଠି ସବୁ ଜାଗାରେ ଭିଡ଼ିଓ କରେ। ମୋତେ ଯେଉଁ ଜିନିଷଟା ଖାଇବା ଭଲ ଲାଗେନି, ସେ ଜିନିଷ ମୁଁ ଅପଲୋଡ଼ ହିଁ କରେନି, ଏଡ଼ିଟ୍ ହିଁ କରେନି। ଏ ଯେଉଁ ବ୍ୟୁଟିଫୁଲ୍ ୱାର୍ଡ଼ଟା କହୁଛି, ମୋତେ ବ୍ୟୁଟିଫୁଲ୍ ଲାଗୁଛି ବୋଲି ବ୍ୟୁଟିଫୁଲ୍ ହିଁ କହୁଛି। ଘରକୁ ଗଲେ ଏଡ଼ିଟ୍ ହେବ। ଯଦି ଏଇଟା ବ୍ୟୁଟିଫୁଲ୍ ଲାଗିନଥାନ୍ତା, ତାହେଲେ ମୁଁ ଏତେ ଯେଉଁ ମାନେ 3 ନମ୍ବର ଯାଏ ମୁଁ କେବେ ଆସିନଥାନ୍ତି, ସେ ଘୁଗୁନି ଚାଟ୍ରୁ ବନ୍ଦ ହେଇସାରନ୍ତାଣି। ଭିଡ଼ିଓ ବନେଇବା, ଭିଡ଼ିଓ ଏଡ଼ିଟ୍ କରିବା ବହୁତ ପରିଶ୍ରମ। ଯେଉଁମାନେ କରୁଛନ୍ତି ସେମାନେ ଜାଣିଛନ୍ତି। ଆପଣମାନେ ଦେଖୁଛନ୍ତି ଭିଡ଼ିଓଟା କେତେ, 12-13 ମିନିଟ୍, 10 ମିନିଟ୍, 20 ମିନିଟ୍, କେଉଁଟା ମ୍ୟାକ୍ସ ମ୍ୟାକ୍ସ ହେଇଯାଉଛି। କିନ୍ତୁ ଗୋଟେ ଗୋଟେ ଭିଡ଼ିଓ ସୁଟ୍ କରିବା ପାଇଁ ଆଜ୍ଞା ଘଣ୍ଟେ ଦେଢ଼ ଘଣ୍ଟା ଲାଗେ। ସେଥିପାଇଁ ମୁଁ ପରିଶ୍ରମ କରେନି। ଯଦି ମୋତେ ଖାଇବା ଭଲ ଲାଗିଲାନି ଭାଇ, ଟୋଟାଲ୍ ସେ ଭିଡ଼ିଓ ଏଇଠୁ ବାହାରିଲା ପରେ ଡିଲିଟ୍ ହେଇଯାଇଥାନ୍ତା। ଏତେ କଥା ତ ଗପି ବି ନଥାନ୍ତି। ସୋ ଫାର୍ ସୋ ଗୁଡ୍ ଭାଇ ଭଉଣୀମାନେ, ଫାଇନାଲି ସରିଗଲା ଆମର ତିନି ତିନିଟା ଆଇଟମ୍ର ଟେଷ୍ଟ। ଆଉ ତିନିଟା ଯାକ ଆଇଟମ୍ ଆଜ୍ଞା ବହୁତ ହି ବଢ଼ିଆ ଥିଲା। ଆଉ ଗୋଟେ ଜିନିଷ ଭାଇଙ୍କର ବହୁତ ବଢ଼ିଆ ଲାଗିଲା, ଯେମିତି ସେ ବାରମ୍ବାର ଭିଡ଼ିଓ ଷ୍ଟାର୍ଟିଂରୁ ବି କହୁଥିଲେ ଯେ ପଇସା ଥାଉ ନଥାଉ, ଯେଉଁମାନେ ଆସନ୍ତି, ଛୋଟ ଛୁଆ ଆସନ୍ତି, ଭଲ ମନ୍ଦ, ସେଇ ଜିନିଷଟା ମୁଁ ମଧ୍ୟ ଆଖିରେ ଦେଖିଲି, ମୋତେ ଜିନିଷଟା ବଢ଼ିଆ ଲାଗିଲା। ଆଉ ଗୋଟେ କମ୍ ପ୍ରାଇସ୍ରେ ସନ୍ଧ୍ୟାବେଳେ ଯଦି ଆପଣଙ୍କୁ ମାନେ ଗୋଟେ ହେଲ୍ଦି ଜିନିଷ ଖାଇବାର ଅଛି, ବେଷ୍ଟ ଡେଷ୍ଟିନେସନ୍। ଖାଇବା ଯେମିତି, ମଣିଷଟା ବି ଆଜ୍ଞା ସେଇଭଳିଆ ଭଲ ମଣିଷଟେ। ଲୋକେସନଟା ଆପଣମାନଙ୍କୁ ଦେଖାଇ ଦେଉଛି। ଏ ସାମ୍ନାରେ ହେଉଛି ରେଡ୍ ଟେପ୍, ଆଉ ଏପଟ ଆମର ତ ଜାଣିଥିବେ ପୁରା ଫେମସ୍ ଆମର ରବି ଭାଇ ପକୋଡ଼ା। ଲୋକେସନ୍ ବହୁତ ଇଜି ଏଠି ପହଞ୍ଚିବା ପାଇଁକା। ଯେଉଁମାନେ ଜାଣି ନ ପାରିବେ, ସେମାନଙ୍କ ପାଇଁକା ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଗୁଗଲ୍ ମ୍ୟାପ୍ ଲୋକେସନ୍ ଡେଫିନେଟଲି ଦେଇଦେବି। ଆଉ ଭାଇଙ୍କ କଣ୍ଟାକ୍ଟ ନମ୍ବର, ଭାଇ, ତୁମ କଣ୍ଟାକ୍ଟ ନମ୍ବର ବୋର୍ଡ଼ରେ ଭାଇଙ୍କର ଲେଖା ହେଇଛି, ମୁଁ ନମ୍ବର ବି ଦେଇଦେବି ହେଲା। ଯେଉଁମାନେ ଆସିଛନ୍ତି ଏଠିକି, ଦୟାକରି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଡେଫିନେଟଲି ଆପଣ କିଏ ନା କିଏ ଆସିଥିବେ। ଯେଉଁମାନେ ଆସିଛନ୍ତି, ଜେନୁଇନ୍ ରିଭ୍ୟୁ ଆପଣମାନଙ୍କୁ ଦେବେ, ଆପଣମାନଙ୍କୁ କେମିତି ଲାଗିଥିଲା। ଯଦି ଭଲ ଲାଗିଥିଲା ଜଣାଇବେ। ଆଉ ବାକି ବେଶୀ ଗପିକି ଭିଡ଼ିଓକୁ ଲମ୍ବା କରିବାନି। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ବେଶୀ ଭଲ ଲାଗିଛି, ତାହେଲେ ଦୟାକରି ସାଙ୍ଗମାନଙ୍କ ସହ ସେୟାର କରିବେ। ବାକି ଆମେ ତ କରିବ, ତୁମେ ଯାହା କରିବ। ଦେଖା ଆପଣଙ୍କୁ ଗୋଟେ ନେକ୍ସଟ ବ୍ଲଗ୍ରେ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।